କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅନ୍ତର୍ଗତ ହାତୀପଖାନ ଠାରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା ଓ ଲିଙ୍ଗ ସ୍ଥାପନ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ହାତୀପଖାନ ଗ୍ରାମ ଠାରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ଲିଙ୍ଗ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାରିଦିନାତ୍ମକ ଏହି କାର୍ଯ୍ୟକ୍ରମରେ ଆଜି ସକାଳ 10ଟାରେ ପୂଜକ ଶ୍ରୀ ହରିଦାସଙ୍କ ଦ୍ୱାରା ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇ ନୂତନ ଭାବେ ନିର୍ମାଣ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ତାପରେ ଗ୍ରାମର ମହିଳା ତଥା ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ନଗରୀ ପରିକ୍ରମା କରାଯାଇ ଶିବଲିଙ୍ଗକୁ ଆଣି ସ୍ଥାପନ କରାଯାଇଥିଲା। ପ୍ରକାଶ ଥାଉକି, ଏହି ଲିଙ୍ଗ ସୁଦୂର ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲାର ନର୍ମଦା ନଦୀ କୂଳରେ ଥିବା ବପୁଆ ଗାଁରୁ ଅଣାଯାଇଛି। ଏହି ଲିଙ୍ଗ ପୂଜା କଲେ ସର୍ବ ଦୁଃଖ ଦୂର ହୋଇ ସୁଖ ପ୍ରାପ୍ତ ହୁଏ ବୋଲି ଶୁଣାଯାଏ। ଏହି କାର୍ଯ୍ୟକ୍ରମରେ 19 ତାରିଖ ରାତ୍ରିରେ ଗୀତିନାଟ୍ୟ, 20 ତାରିଖ ସନ୍ଧ୍ୟାରେ ପ୍ରବଚନ ସମାରୋହ, 21 ତାରିଖ ସନ୍ଧ୍ୟାରେ ମହାଶିବରାତ୍ରି ଜାଗର ଓ ଶେଷ ଦିନ 22 ତାରିଖ ସନ୍ଧ୍ୟାରେ ଚଣ୍ଡୀ ପୂଜା ସହ କାର୍ଯ୍ୟକ୍ରମ।